ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି, ଶ୍ରାବଣ ମାସରେ ନଦୀମାନେ ରଜସ୍ୱଳା ହୁଅନ୍ତି, ତେଣୁ ନଦୀରେ ସ୍ନାନ କରିବା, ନଦୀର ଜଳ ଭଗବାନ ଶିବଙ୍କୁ ସମର୍ପଣ କରିବା, ନଦୀ ଜଳରେ ଶିବଙ୍କୁ ଅଭିଷେକ କରିବା ଉଚିତ କି? ଆହୁରି ମଧ୍ୟ ସେ ଟପିକରେ ମୁଁ ଆପଣମାନଙ୍କୁ ଜଣେଇଥିଲି କି ଏ ଯୋଉ କାଉଡ଼ି ଯାତ୍ରା ବା ବୋଲବମ ଯାତ୍ରା ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି କି? ବହୁତ ବଢିଆ ଟପିକ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଭିଡିଓର ଏଣ୍ଡ ସ୍କ୍ରିନରେ ମୁଁ ଦେଇଛି, ଆପଣ ସେଠୁ ମଧ୍ୟ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଏଇ ଶ୍ରାବଣ ମାସରେ କେଉଁ କେଉଁ ବ୍ରତ କରିବେ, କେଉଁ ବ୍ରତ କରିବା ଦ୍ୱାରା ଦେବାଧିଦେବ ମହାଦେବଙ୍କର କୃପା ଆମକୁ ମିଳିପାରିବ। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡିଓକୁ ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶ୍ରାବଣ ମାସକୁ ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି ବା ଦେବାଧିଦେବ ମହାଦେବଙ୍କୁ ସମର୍ପିତ। ଏ ଶ୍ରାବଣ ମାସରେ ବିଶେଷ ଭାବରେ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା, ରୁଦ୍ରାଭିଷେକ କରିବା, ଶିବଙ୍କୁ ଜଳଲାଗି କରିବା ଇତ୍ୟାଦିର ବହୁତ ମାହାତ୍ମ୍ୟ ରହିଛି। ଏଇ 2023 ମସିହାରେ ଦୁଇଟି ଶ୍ରାବଣ ମାସ ଭୋଗ ହେବ। ଏହି ଶ୍ରାବଣ ମାସରେ ଅନେକ ବ୍ରତର ମାହାତ୍ମ୍ୟ ରହିଛି। ଯଦି ଆପଣ 16 ସୋମବାର ବ୍ରତ ଆରମ୍ଭ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ଶ୍ରାବଣ ମାସରୁ ଆପଣ ଆରମ୍ଭ କରିପାରିବେ। ଶ୍ରାବଣ ମାସ ବ୍ୟତୀତ ଅନ୍ୟ ଯଦି ମାସରୁ ଆପଣ 16 ସୋମବାର ବ୍ରତ ଆରମ୍ଭ କରିବେ, ତାହେଲେ ଶୁକ୍ଳପକ୍ଷ ସୋମବାରରୁ ହିଁ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଶ୍ରାବଣ ମାସରୁ ଯଦି ଆପଣ 16 ସୋମବାର ବ୍ରତ ଆରମ୍ଭ କରୁଛନ୍ତି, ଏଥିରେ କୌଣସି ପକ୍ଷର ଆବଶ୍ୟକତା ନାହିଁ, କେବଳ ସୋମବାରରୁ ହିଁ ଆପଣ ଆରମ୍ଭ କରିପାରିବେ। ଏହି ଶ୍ରାବଣ ମାସରେ ଆଉ କେତେକ ବ୍ରତ ରହିଛି, ଯାହା ହେଉଛି ଏକାଦଶୀ ବ୍ରତ। ଜୁଲାଇ 13 ତାରିଖ କାମଦା ଏକାଦଶୀ, ଜୁଲାଇ 29 ତାରିଖରେ ହରିଶୟନ ଏକାଦଶୀ, ଅଗଷ୍ଟ 12 ତାରିଖରେ ପୁରୁଷୋତ୍ତମ ଏକାଦଶୀ ଏବଂ ଅଗଷ୍ଟ 27 ତାରିଖରେ ପୁତ୍ରଦା ଏକାଦଶୀ ଅନୁଷ୍ଠିତ ହେବ। ଏବଂ ଏଇ ଜୁଲାଇ 27 ତାରିଖ ଦିନ ମଧ୍ୟ ରବିନାରାୟଣ ବ୍ରତ ଅନୁଷ୍ଠିତ ହେବ। ଏଣୁ ଆପଣ ଏଇ ଶ୍ରାବଣ ମାସରେ ଏକାଦଶୀ ବ୍ରତ ନିଶ୍ଚୟ କରନ୍ତୁ। ଯଦି ଆପଣ ଚାରୋଟି ଏକାଦଶୀ ବ୍ରତ କରି ନ ପାରିବେ, ତାହେଲେ ଅଗଷ୍ଟ 12 ତାରିଖରେ ଯେଉଁ ପୁରୁଷୋତ୍ତମ ଏକାଦଶୀ ସଂଗଠିତ ହେବ, ଆପଣ ସେଇ ପୁରୁଷୋତ୍ତମ ଏକାଦଶୀକୁ ନିଶ୍ଚୟ କରନ୍ତୁ। ଏହା ସହିତ ଜୁଲାଇ 17 ତାରିଖ ସୋମବାର ଦିନ ସୋମମହତି ସ୍ନାନ ମଧ୍ୟ ଅନୁଷ୍ଠିତ ହେବ। ଏହା ଏକ ଅଲଭ୍ୟ ସ୍ନାନ ଅଟେ। ଏହି ଦିନ ସୂର୍ଯ୍ୟ ମହାଗ୍ରହଙ୍କର ଦକ୍ଷିଣାୟନ ଗତି ବା କର୍କଟ ସଂକ୍ରାନ୍ତି ବା ଚିତାଲାଗି ଅମାବାସ୍ୟା ମଧ୍ୟ ସଂଗଠିତ ହେବ। ଜୁଲାଇ 31 ତାରିଖ ସୋମବାର ଶିବଶୟନ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀ ମଧ୍ୟ ଅତି ମହତ୍ୱପୂର୍ଣ୍ଣ ବ୍ରତ ଅଟେ। ଏହି ଶ୍ରାବଣ ମାସରେ ସୋମବାର ବ୍ରତର ମଧ୍ୟ ଅନେକ ମହିମା ରହିଛି। ଏହି ଶ୍ରାବଣ ମାସରେ 8ଟି ସୋମବାର ଭୋଗ ହେବ। ଏଣୁ ଆପଣ ଏହି ଶ୍ରାବଣ ମାସର 8ଟି ସୋମବାର ଯାକ ସୋମବାର ବ୍ରତ ମଧ୍ୟ କରିପାରିବେ। ଏଥିସହିତ ସୋମ ପୂଜା ବା ଚନ୍ଦ୍ର ପୂଜା ମଧ୍ୟ କରିପାରିବେ। ଚନ୍ଦ୍ର ପୂଜା କରିବା ଦ୍ୱାରା ଦେବାଧିଦେବ ମହାଦେବ ଭୋଳାଶଙ୍କର ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଏହି ଶ୍ରାବଣ ମାସରେ ପ୍ରଦୋଷ ବ୍ରତର ମଧ୍ୟ ଅନେକ ମହିମା ରହିଛି। ଏହି ପ୍ରଦୋଷ ବ୍ରତ ତ୍ରୟୋଦଶୀ ତିଥିରେ ହିଁ କରାଯାଏ। ଏହି ଶ୍ରାବଣ ମାସରେ ଚାରୋଟି ପ୍ରଦୋଷ ବ୍ରତ ପଡ଼ୁଛି। ପ୍ରଥମ ପ୍ରଦୋଷ ବ୍ରତ ଶନି ପ୍ରଦୋଷ ବ୍ରତ, ଯାହା ଜୁଲାଇ 15 ତାରିଖ ଶନିବାର ଦିନ ସଂଗଠିତ ହେବ। ଦ୍ୱିତୀୟ ପ୍ରଦୋଷ ବ୍ରତ ଜୁଲାଇ 30 ତାରିଖ ରବିବାର ଦିନ ରବି ପ୍ରଦୋଷ ବ୍ରତ ଅନୁଷ୍ଠିତ ହେବ। ତୃତୀୟ ପ୍ରଦୋଷ ବ୍ରତ ଅଗଷ୍ଟ 13 ତାରିଖ ରବିବାର ଦିନ ରବି ପ୍ରଦୋଷ ବ୍ରତ। ଅଗଷ୍ଟ 28 ତାରିଖ ସୋମବାର ସୋମ ପ୍ରଦୋଷ ବା ଶିବ ପ୍ରଦୋଷ ବ୍ରତ ଅନୁଷ୍ଠିତ ହେବ। ଏଣୁ ଆପଣ ଏହି ଶ୍ରାବଣ ମାସରେ ପ୍ରଦୋଷ ବ୍ରତ ମଧ୍ୟ କରିପାରିବେ। ଏତତ୍ ବ୍ୟତୀତ ଅଗଷ୍ଟ 21 ତାରିଖରେ ଆପଣଙ୍କର ନାଗପଞ୍ଚମୀ ବ୍ରତ ମଧ୍ୟ ଅନୁଷ୍ଠିତ ହେବ ବା ଯାହାକୁ ଆମେ ମନସା ପଞ୍ଚମୀ ବ୍ରତ ବୋଲି କହିଥାଉ। ଶ୍ରାବଣ ମାସରେ ନାଗପଞ୍ଚମୀ ବ୍ରତ କରିବାର ମାହାତ୍ମ୍ୟ, ମହତ୍ଵ ଏବଂ ପୁଣ୍ୟ ବହୁତ ଅଧିକ ରହିଛି। ଏଣୁ ଆପଣ ଶ୍ରାବଣ ମାସରେ ଅଗଷ୍ଟ 21 ତାରିଖରେ ନାଗପଞ୍ଚମୀ ବ୍ରତ ମଧ୍ୟ କରିପାରିବେ। ଏତଦ୍ ବ୍ୟତୀତ ଅଗଷ୍ଟ 30 ତାରିଖରେ ବଳଭଦ୍ରଙ୍କର ଜନ୍ମ ବା ରକ୍ଷାବନ୍ଧନ, ଅଗଷ୍ଟ 31 ତାରିଖରେ ଗୁରୁବାର ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ବ୍ରତ ମଧ୍ୟ ଆପଣ କରିପାରିବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ଡାଉଟ୍ ଅଛି କି ଆମେ ଶ୍ରାବଣ ମାସରେ 16 ସୋମବାର ବ୍ରତ କରିପାରିବୁ କି? କାରଣ ଶ୍ରାବଣ ମାସରେ ମଳମାସ ଅନୁଷ୍ଠିତ ହେଉଛି। ତେଣୁ ଶ୍ରାବଣ ମାସରେ ମଳମାସ ପଡ଼ୁଥିବାରୁ ମଳ ମାସରେ ଆମେ ଯେଉଁ ସୋମବାର ଆସିବ, ସେ ସୋମବାର ବ୍ରତ ରଖିପାରିବୁ କି? ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥ କୁହନ୍ତି, ମଳ ମାସରେ ଆପଣ ନୂତନ ବ୍ରତ କରିବା ଅନୁଚିତ ଏବଂ ବ୍ରତକୁ ଉଦ୍ୟାପନା ମଧ୍ୟ କରିବା ଅନୁଚିତ। ଯଦି ଆପଣ ମଳମାସ ପୂର୍ବରୁ କୌଣସି ବ୍ରତ କରିଛନ୍ତି, ଯେମିତିକି 16 ସୋମବାର ବ୍ରତ, ଯଦି ଆପଣ ଶ୍ରାବଣ ମାସ ଆରମ୍ଭରେ 16 ସୋମବାର ବ୍ରତ ଆରମ୍ଭ କରିଛନ୍ତି, ତାହେଲେ ମଳ ମାସରେ ଯେଉଁ ସୋମବାର ଆସିବ, ଆପଣ ସେ ସୋମବାର ଦିନ ବ୍ରତ ରଖି ଦେବାଦିଦେବ ମହାଦେବଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିପାରିବେ। ଏଥିରେ ବ୍ରତ ଖଣ୍ଡିତ ହେବ ନାହିଁ। ତେଣୁ ମଳ ମାସରେ ପଡ଼ିଥିବା ସୋମବାର ମଧ୍ୟ ଆପଣ ବ୍ରତ ରଖି ପୂଜା କରିବେ ଏବଂ ତାକୁ ମଧ୍ୟ ହିସାବକୁ ନେବେ। ବୃହତ ନାରଦ ପୁରାଣ ମଳମାସ ବା ପୁରୁଷୋତ୍ତମ ମାସର ମହତ୍ଵକୁ ପ୍ରତିପାଦନ କରିବାକୁ ଯାଇ ବର୍ଣ୍ଣନା କରିଛନ୍ତି, କଦାଚିତ ମମ ଭକ୍ତାନାಂ ଅପରାଧୋ ଅଧିଗଣ୍ୟତେ, ପୁରୁଷୋତ୍ତମ ଭକ୍ତାନାಂ ନାପରାଧ କଦାଚନ। ପୁରୁଷୋତ୍ତମ ମାସରେ ଯେଉଁ ବ୍ୟକ୍ତି ବିଶେଷ ଭାବରେ ମୋର ପୂଜା ଆରାଧନା କରନ୍ତି, ଅର୍ଥାତ୍ ଏହି ମଳ ମାସରେ ବା ପୁରୁଷୋତ୍ତମ ମାସରେ ଯେଉଁ ବ୍ୟକ୍ତି ବିଶେଷ ମାନେ ପ୍ରଭୁ ଶ୍ରୀ ହରିଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତି, ପ୍ରଭୁ ଶ୍ରୀ ହରି ସେମାନଙ୍କର ଅପରାଧକୁ କ୍ଷମା କରି ତାଙ୍କୁ ମୋକ୍ଷ ଗତି ପ୍ରଦାନ କରନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତିରସ୍କୁର୍ବନ୍ତି ଯେ ମୂଢ଼ା ମଳମାସಂ ମମ ପ୍ରିୟಂ, ନାଚରିଷ୍ୟନ୍ତି ଯେ ଧର୍ମ ତେ ସଦା ନିରାଳୟା। ପୁରୁଷୋତ୍ତମ ମାସାଦ୍ୟಂ ବର୍ଷେ ବର୍ଷେ ତୃତୀୟକେ, ନାଚରିଷ୍ୟନ୍ତି ଧର୍ମಂ ଯେ କୁମ୍ଭୀପାକಂ ପତନ୍ତି ତେ। ଅର୍ଥାତ୍ ଭଗବାନ ଶ୍ରୀ ହରି କହୁଛନ୍ତି କି ଯେଉଁ ବ୍ୟକ୍ତି ବିଶେଷ ମାନେ ମୋର ପ୍ରିୟ ପୁରୁଷୋତ୍ତମ ମାସ ବା ମଳ ମାସକୁ ତିରସ୍କାର କରନ୍ତି ବା ତାକୁ ମଳମାସ କହି ତିରସ୍କାର କରନ୍ତି ଏବଂ ସେହି ମାସରେ ଧର୍ମ ଆଚରଣ କରନ୍ତି ନାହିଁ, ସେମାନେ କୁମ୍ଭୀପାକ ନାମକ ନର୍କରେ ପତିତ ହୋଇଥାନ୍ତି। ଏଣୁ ଏହି ପୁରୁଷୋତ୍ତମ ମାସରେ ଧର୍ମଠାରୁ ଦୂରେଇ ରହିବା ଅନୁଚିତ। ଏହି ପୁରୁଷୋତ୍ତମ ମାସରେ ବା ମଳ ମାସରେ ଧର୍ମ କାର୍ଯ୍ୟ କରିବା ଉଚିତ। ପୂଜା, ବ୍ରତ, ଉପାସନା ଆଦି ମଧ୍ୟ କରିବା ବିଧେୟ ଅଟେ। ଏହି ମଳ ମାସରେ ଦେବାଧିଦେବ ମହାଦେବ ଶ୍ରୀ ବିଷ୍ଣୁ, ଶ୍ରୀ ଜଗନ୍ନାଥଙ୍କର ବିଶେଷ ପୂଜା କରିବାର ବିଧି ରହିଛି। ଏହି ମଳ ମାସ ବା ପୁରୁଷୋତ୍ତମ ମାସରେ ଆପଣ 16 ସୋମବାର ବ୍ରତ କରିପାରିବେ, ଏଥିରେ କୌଣସି ଦୋଷାଦୋଷ ନାହିଁ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଆପଣ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।